କଳାହାଣ୍ଡିର ସଂସ୍କୃତି, ଘୁମୁରା ବାଜା କଳାହାଣ୍ଡିର ସଂସ୍କୃତି।
ଦିଲ୍ଲୀ ବାଣିଜ୍ୟ ମେଳାରେ ଗର୍ଜିଲା ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନର ଘୁମୁରା। ଦିଲ୍ଲୀରେ ଚାଲିଥିବା ଅନ୍ତର୍ଜାତୀୟ ବାଣିଜ୍ୟ ମେଳା ଅବସରରେ ଅନୁଷ୍ଠିତ ଓଡ଼ିଶା ଦିବସରେ କଳାହାଣ୍ଡି ଜିଲ୍ଲା କେସିଙ୍ଗାର ପ୍ରତିଷ୍ଠିତ ବୃନ୍ଦାବନ ସାଂସ୍କୃତିକ ଅନୁଷ୍ଠାନର ଘୁମୁରା ନୃତ୍ୟ ଉଚ୍ଚ ପ୍ରଶଂସିତ ହୋଇଛି। ଏହି ଦିବସକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉଦ୍ଘାଟନ କରି ଓଡ଼ିଶାର ସଂସ୍କୃତି ଓ କଳା ମହାନ, ଯାହା ବିଶ୍ୱ ଦରବାରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଏହି କାର୍ଯ୍ୟକ୍ରମରେ ଅନ୍ୟ ଅତିଥି ଭାବରେ ରାଜ୍ୟସଭା ସାଂସଦ ସୁଜିତ କୁମାର, ପୂର୍ବତନ ରାଜ୍ୟସଭା ସାଂସଦ ଅମର ପଟ୍ଟନାୟକ, ସୂଚନା ଲୋକ ସମ୍ପର୍କ ବିଭାଗର ଅତିରିକ୍ତ ଶାସନ ସଚିବ ହେମନ୍ତ ଶର୍ମା, ସଂସ୍କୃତି ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟ ପ୍ରମୁଖ ଯୋଗଦାନ କରିଥିଲେ। ବିଏସ୍ଏର ସଭାପତି ସୁଶାନ୍ତ ମହାପାତ୍ର ଓ କୋଷାଧ୍ୟକ୍ଷ ବିକ୍ରମ ବାରିକଙ୍କ ତତ୍ତ୍ୱାବଧାନରେ 15 ଜଣିଆ ଘୁମୁରା ଦଳ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ମୁଖ୍ୟମନ୍ତ୍ରୀ ଶେଷ ଯାଏଁ ଓଡ଼ିଶାରୁ ଯାଇଥିବା ଘୁମୁରା, ଓଡ଼ିଶୀ, ଫୁଲବାଣୀ ଆଦିବାସୀ, ବ୍ରହ୍ମପୁର ଦିଗପହଣ୍ଡିର ପଶୁ ନୃତ୍ୟ ଓ ରୁମକୁଝୁମା ଓଡ଼ିଶାରୁ ଆସିଥିବା ଛଅ ଗୋଟି ଦଳର ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିଥିଲେ।